ପ୍ରଶଂସନୀୟ କାମ କରିଛନ୍ତି ସରକାରୀ ବାବୁ। ମାଓ ଅଞ୍ଚଳରେ ନଦୀ ନାଳ ପାହାଡ଼ ଦେଇ ଚାଲି ଚାଲି ଅପହଞ୍ଚ ଇଲାକାରେ ପହଞ୍ଚିଛନ୍ତି ଚିତ୍ରକୋଣ୍ଡା ବିଡିଓ। ପଞ୍ଚାୟତବାସୀଙ୍କର ସମସ୍ୟା ବୁଝି ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ସରକାରୀ ବାବୁଙ୍କ ପ୍ରଶଂସନୀୟ କାମ। ଅପହଞ୍ଚ ଇଲାକାରେ ପହଞ୍ଚିଲେ ବିଡିଓ। ଡଙ୍ଗାରେ ସରକାରୀ ବାବୁ, ଲାଲ କରିଡରରେ ପହଞ୍ଚିବ ବିକାଶର ଧାରା, ଯାହାକୁ ସାଥିରେ ନେଇ ପ୍ରାୟ 8ରୁ 10 କିଲୋମିଟର ନଦୀନାଳ ଓ ଘାଟି ପାହାଡ଼ ରାସ୍ତା ପାର କରି ଅପହଞ୍ଚ ଇଲାକା ଧୂଳିପୁଟ ପଞ୍ଚାୟତରେ ପହଞ୍ଚିଛନ୍ତି ଚିତ୍ରକୋଣ୍ଡା ବିଡିଓ। ଯେଉଁ କାମକୁ ନେଇ ଏବେ ସବୁଠି ପ୍ରଶଂସାର ପାତ୍ର ସାଜିଛନ୍ତି ବିଡିଓ ଲାରେମୋହନ କରସେଲ। ପଞ୍ଚାୟତବାସୀଙ୍କ ସମସ୍ୟା ଶୁଣିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ପ୍ରଥମେ ଗାଁକୁ ରାସ୍ତା ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଲାରେମୋହନ।
ଧୁଲିପୁଟ ଗ୍ରାମ ପଞ୍ଚାୟତକୁ ପ୍ରଥମ ସମସ୍ୟା ହେଲା ରାସ୍ତା। ଆମେ ବି ଆଜି ଆସିଲୁ, ରାସ୍ତାରେ 2-4 ଘଣ୍ଟା ଆମେ ଚାଲି ଚାଲି ଆସିଲା ପରେ ଆମେ ଯାଇ ପହଞ୍ଚିଲୁ। ତ ଏଇଟା ମୋ ବ୍ଲକର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସ୍ପେଶାଲି ମୋ ପାଇଁ ଗୋଟେ ସ୍ୱପ୍ନ ଯେ ମୁଁ ଏ ଗାଁକୁ କନେକ୍ଟିଭିଟି ମାଧ୍ୟମରେ ମୁଁ ରାସ୍ତାଟା କରିଦେବି। ଆଉ ଆଶା କରୁଛି ଆଜି ଆସି ଦେଖିଲା ପରେ ମୋ ଟିମ୍ ସବୁ ଆସିଛନ୍ତି, ଟୋଟାଲ୍ ବ୍ଲକ ଟିମ୍ ଆସିଛୁ, ଯେଇ ମୋର ଆଉ ଅନ୍ୟ ସବୁ ଷ୍ଟାଫ୍ ସବୁ ଆସିଛନ୍ତି। ତ ଭାବୁଛି ମୁଁ ଏ କାମଟା ଶୀଘ୍ର ଆରମ୍ଭ କରିକି ଶୀଘ୍ର ସାରିଦେବି।
ଆମର ମେନ୍ ସମସ୍ୟା ହେଉଛି ରାସ୍ତା, ଯିଏକି ବହୁତ ଦିନ ହେଲା ଆମର ରାସ୍ତାର କାମ କିଛି ହେଇନାହିଁ। ଆଜି ବ୍ଲକ ଷ୍ଟାଫ୍ ଆସି ଆମ ଧୂଳିପୁଟ ଗାଁରେ ପହଞ୍ଚିଛନ୍ତି। ପଞ୍ଚାୟତ ଡିଭାଇଡ଼ ହେଇକି ବି ବର୍ଷେ ହେଇଗଲାଣି, ଏପର୍ଯ୍ୟନ୍ତ ଆମର ଧୂଳିପୁଟ ପଞ୍ଚାୟତରେ କୌଣସି ସରକାର ସୁବିଧା ଯୋଗାଇ ଦିଆଯାଉନି। ମତ କରି ଆଜି ଆମ ଗାଁକୁ ବିଡ଼ିଓ ସାର୍ ଆସିଛନ୍ତି, ଆମେ ବହୁତ ଖୁସି। ସେଥିପାଇଁ ଆମର ଯେତିକି ସୁବିଧା ସୁଯୋଗ ଯେତିକି ଥିଲା ସବୁ ସମସ୍ୟା ଦାବି ବିଡ଼ିଓ ସାର୍ଙ୍କୁ ଜଣାଇଛୁ।
ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ଆର୍ ଭିନାଲ କ୍ରିଷ୍ଣାଙ୍କ ଅପହରଣ ପରେ ଏ ଅଞ୍ଚଳରେ କୌଣସି ସରକାରୀ ବାବୁଙ୍କ ପାଦ ପଡ଼ିନଥିଲା। ନକ୍ସଲ ଭୟରେ ଏ ଅଞ୍ଚଳକୁ କେହି ଆସୁନଥିବା ବେଳେ ରାସ୍ତା ମଧ୍ୟ ନଥିବାରୁ ବିକାଶର କାମ ଠପ୍ ହୋଇପଡ଼ିଥିଲା। ଏବେ ଏହି ଅଞ୍ଚଳରେ ଲାରେମୋହନ ପହଞ୍ଚି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ନା କିଏ ଏଠି ଆସିଛନ୍ତି ଆସୁଛି ମୁଁ କହିପାରିବିନି, କିନ୍ତୁ ମୁଁ ଏଠୁ ଜଏନ୍ କଲା ପରେ ଏତିକି ଜାଣିଛି ମୁଁ ଲୋକଙ୍କ ପାଇଁ କାମ କରିବି, ଯେଉଁଠି ଯାଇକି କାମ କରିବି। ଆଉ ଖୁସି ଲାଗୁଛି ଯେ ଏଠି ଆସିଲା ପରେ ଗାଁ ଲୋକ ବି ଏତେ ସାହାଯ୍ୟ କରୁଛନ୍ତି, ସେମାନେ ଆମ ପଛରେ ଅଛନ୍ତି। ଆଉ ଯେଉଁମାନଙ୍କ ଭୟ କରୁଛୁ ସେମାନେ ବି ଚାହୁଁଛନ୍ତି ଯେ ଏ ଏରିଆ ଲୋକଙ୍କ ଡେଭଲପମେଣ୍ଟ କାମ ହେବ ବୋଲିକି। ତମେ କାହାକୁ କିଛି ଭୟ କରିବାର ନାହିଁ, ଆମ ଡେଭଲପମେଣ୍ଟ କାମ ଲୋକଙ୍କ ପାଇଁ କାମ କରିଗଲେ ଭାବୁଛୁ ଯାହା ଠିକ୍ଠାକ୍ ହେବ, ଆଉ ଯାହା ଠିକ୍ ଆମେ ତା ପାଇଁ କରୁଛୁ, ଲୋକଙ୍କ ପାଇଁ ସୁବିଧା ପାଇଁ କରୁଛୁ ଆଉ କରୁଥିବୁ।
ମାଓ ଉପଦ୍ରୁତ ଏ ଅଞ୍ଚଳ ପ୍ରଶାସନର ନଜର ଆଢୁଆଳରେ ରହିଯାଇଥିବା ବେଳେ ଏବେ ବିଡିଓ ବିକାଶ କାମ ତ୍ୱରାନ୍ୱିତ କରିବାକୁ ଆଗେଇ ଆସିଛନ୍ତି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।